ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 13 ଡିସେମ୍ବର 2024ର କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା। ପ୍ରଥମ question, from which year will Utkal Sahitya Samaj confer the Justice Deepak Mishra Sahitya Samman? Question ପଚାରିଛି, କେଉଁ ବର୍ଷଠାରୁ ଉତ୍କଳ ସାହିତ୍ୟ ସମାଜର ଏକ କାଟାଗୋରୀ ଭାବେ ଜଷ୍ଟିସ୍ ଦୀପକ ମିଶ୍ର ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ? ତେବେ ଅପସନ୍ରେ ଦେଇଛି ଦେଖନ୍ତୁ, 2024, 2025, 2026। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ, ଏ ଯେଉଁ ଦୀପକ ମିଶ୍ର ସାହିତ୍ୟ ସମ୍ମାନ, ଏହା ଏକ କାଟାଗୋରୀ ଭାବେ ଉତ୍କଳ ସାହିତ୍ୟ ସମାଜ ଆୱାର୍ଡ଼ ପ୍ରଦାନ କରିଥାଏ, ସେଥିରେ ସାମିଲ ହେଇଛି। ତେବେ ଏଥିରେ କ୍ୟାସ୍ ଆୱାର୍ଡ଼ ବା କ୍ୟାସ୍ ପ୍ରାଇଜ୍ ଦିଆଯିବ, ଟଙ୍କା। ଜଷ୍ଟିସ୍ ଦୀପକ ମିଶ୍ର ଇଏ ହେଉଛନ୍ତି 40ତମ ଜଷ୍ଟିସ୍, ରିଟାୟାର୍ଡ ହେଇଯାଇଛନ୍ତି, ଅଛନ୍ତି 51ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କ୍ୱେଶ୍ଚନକୁ ଆମେ ମାନେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which state emerged as overall champions in the 39th National Junior Athletic? କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ଓଭରାଲ୍ ଚାମ୍ପିୟନ୍ସ ହେଇଛି 39th National Junior Athletic ଚାମ୍ପିଅନସିପ୍ରେ? Option ଦେଇଛି ଦେଖନ୍ତୁ, ତାମିଲନାଡ଼ୁ, ଓଡ଼ିଶା, ମହାରାଷ୍ଟ୍ର, ହରିୟାଣା। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ଆପଣମାନେ ଟିକେ କ୍ୱେଶ୍ଚନକୁ ଧ୍ୟାନ ଦେବେ। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, ଓଭରାଲ୍ ଚାମ୍ପିୟନ, ଏହାର ଆନ୍ସର୍ ହେଇଯିବ କ'ଣ ନା ହରିୟାଣା। ଯେଉଁ 39ତମ ନ୍ୟାସନାଲ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍, ଏହା ଆୟୋଜିତ ହୋଇଥିଲା କଳିଙ୍ଗ ଷ୍ଟାଡିୟମରେ। ଓଭରାଲ୍ ଚାମ୍ପିୟନ ଯେମିତି ମୁଁ ଆପଣମାନଙ୍କୁ କହିଲି ଏବେ, ହରିୟାଣା 303 ପଏଣ୍ଟ ପାଇଛି। ରନର୍ସ ଅପ୍ ରହିଛି ତାମିଲନାଡ଼ୁ, 249 ପାଇଛି। ଏବଂ ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 11ଟି ମେଡାଲ ହାସଲ କରିଛି। ଗୁରୁତ୍ୱପୂର୍ଣ୍ଣ, ଆପଣ ଡାଉନ୍ କରିଦେବେ ଖାତା। ଛଅଟି ଗୋଲ୍ଡ, ଦୁଇଟି ସିଲଭର, ତିନୋଟି ବ୍ରୋଞ୍ଜ, ଏଇଭଳି ଭାବେ ଓଡ଼ିଶା ମେଡାଲ ପାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏବେ ରିସେଣ୍ଟଲି ଯେଉଁ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପ୍ରଦାନ କରିଛନ୍ତି ନ୍ୟାସନାଲ ପଞ୍ଚାୟତ ଆୱାର୍ଡ଼, ସେ ସମ୍ପର୍କରେ। How many categories of National Panchayat Awards has Odisha won for driving grassroots development? ତୃଣମୂଳ ସ୍ତରରେ ବିକାଶ କରିବା ପାଇଁ କେତୋଟି କାଟାଗୋରୀରେ ନ୍ୟାସନାଲ ପଞ୍ଚାୟତ ଆୱାର୍ଡସ୍ ଓଡ଼ିଶା ରାଜ୍ୟକୁ ମିଳିଛି? ତେବେ ଏଥିରେ ଅପସନ୍ ଦେଇଛି ଦେଖନ୍ତୁ, 5, 6, 7, 8। ମନେ ରଖିବେ, ସାତୋଟି ସାରା କାଟାଗୋରୀରେ ଆମ ଓଡ଼ିଶା ନ୍ୟାସନାଲ ପଞ୍ଚାୟତ ଆୱାର୍ଡସ୍, ସେଗୁଡ଼ିକ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଯେମିତି କହିଲି ଆପଣମାନଙ୍କୁ, ରାଷ୍ଟ୍ରପତି ଆମ ଦେଶର ସେ ପ୍ରଦାନ କରିଥାନ୍ତି ଏହାକୁ। ଟୋଟାଲ ଯଦି ଆମ ଭାରତ କଥା କହିବା, 45ଟି ପଞ୍ଚାୟତ ଏହିସବୁ ସମ୍ମାନରେ ସମ୍ମାନିତ ହେଇଛନ୍ତି ଏବଂ ଛଅଟି ପଞ୍ଚାୟତ ଏବଂ ଗୋଟିଏ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର ସମ୍ମାନରେ ସମ୍ମାନିତ ହେଇଛନ୍ତି। ତେବେ କାଟାଗୋରୀ ଅନୁସାରେ ଯଦି ଆମେମାନେ ଦେଖିବା, ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର, ଏହା ହେଲ୍ଦି ପଞ୍ଚାୟତ ଅଣ୍ଡରରେ କିଏ ପାଇଛି? କେଲୁଆପଲ୍ଲୀ, ଗଞ୍ଜାମର ଯେଉଁ ପଞ୍ଚାୟତ ରହିଛି, ସିଏ ପାଇଛି। ଦ୍ୱିତୀୟରେ ଯଦି ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ସେଲ୍ଫ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଏହି କାଟାଗୋରୀରେ ପାଇଛି ସାହାପୁର, ଗଞ୍ଜାମର। ତୃତୀୟରେ ବେଷ୍ଟ ବ୍ଲକ ପଞ୍ଚାୟତ, ବହୁତ ଗୁରୁତ୍ୱପୂର୍ଣ୍ଣ, ଇଏ ପାଇଛି ଛତ୍ରପୁର। ସେକେଣ୍ଡ ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ, ଏଇ କାଟାଗୋରୀ କଥା କହିବା, କାଟାଗୋରୀରେ ସେକେଣ୍ଡରେ ପାଇଛି କିଏ ନା କୋରାପୁଟ। ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର, ଇଏ ସୁନ୍ଦରଗଡ଼ର କାଶିରା ପଞ୍ଚାୟତ ପାଇଛି। ସେହିପରି କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର ସୁନ୍ଦରଗଡ଼ର କେନ୍ଦ୍ରିକଳା ପଞ୍ଚାୟତ ପାଇଛି। ଏବଂ ଯେଉଁ ମୁଁ ଆପଣଙ୍କୁ ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିଲି, ଓଡ଼ିଶାର ପଞ୍ଚାୟତ କ୍ଷମତା ନିର୍ମାଣ ସର୍ବୋତ୍ତମ ସଂସ୍ଥାନ ପୁରସ୍କାର, ଇଏ ପାଇଛି State Institute of Rural Development and Panchayati Raj, ଏଇ ଡିପାର୍ଟମେଣ୍ଟ ପାଇଛି। ତେଣୁ ଆପଣଙ୍କ ପରୀକ୍ଷାରେ ଯଦି ଏବେ କ୍ୱେଶ୍ଚନ୍ ଆସିବ, ଆପଣମାନେ ଇଜିଲି ଆନ୍ସର୍ କରିପାରିବେ। ଟୋଟାଲ ସାତୋଟି ସାରା କାଟାଗୋରୀରେ ଆମ ଓଡ଼ିଶା ପ୍ରାଇଜ୍ ପାଇଛି। ତେବେ ଏଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଛତ୍ରପୁର ପାଇଛି ବେଷ୍ଟ ବ୍ଲକ ପଞ୍ଚାୟତରେ, କୋରାପୁଟ ପାଇଛି ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ କେନ୍ଦ୍ର। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, how many new ERSS vehicles were flagged off by the Odisha CM for the Commissionerate Police? Commissionerate Police କେଉଁଠାରେ ଅଛି? ପ୍ରଥମ କଥା, ଏହା ଅଛି ଭୁବନେଶ୍ୱର ଏବଂ କଟକରେ। ଇଏ ଆପଣମାନେ ମନେ ରଖିଲେ। ସେକେଣ୍ଡ, ଓଡ଼ିଶାର ସିଏମ୍ କିଏ ଅଛନ୍ତି ନା ଶ୍ରୀ ମୋହନ ଚରଣ ମାଝୀ। ତାପରେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିବ, ERSS କ'ଣ? ERSS vehicle କ'ଣ? ERSS ଭେହିକିଲ୍ର ମାନେ ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ। ତ କ୍ୱେଶ୍ଚନ୍ ଏଠାରେ ଆମକୁ ପଚାରିଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କେତୋଟି ERSS ଭେହିକିଲ୍କୁ ପତାକା ଦେଖାଇକି ଉଦ୍ଘାଟନ କରିଛନ୍ତି? ଅପସନ୍ ଦେଖନ୍ତୁ ଦେଇଛି 20, 25, 35। ତାର ଆନ୍ସର୍ ହେଇଯିବ କ'ଣ ନା 30ଟି ଭେହିକିଲ୍। ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖ, ଗୁରୁତ୍ୱପୂର୍ଣ୍ଣ question, which new language news broadcast started by DD Odia? Doordarshan ଓଡ଼ିଆରେ କେଉଁ ନୂଆ ଲାଙ୍ଗୁଏଜରେ ଏବେ ନ୍ୟୁଜ୍ ବ୍ରଡକାଷ୍ଟ ହେଇଛି? ଅପସନ୍ ଦେଖିବା। ଅପସନ୍ରେ ଦେଖନ୍ତୁ କହିଛି ସମ୍ବଲପୁରୀ ଓ ମୁଣ୍ଡାରୀ, ସାନ୍ତାଳୀ। ତ ୟାର ଆନ୍ସର୍ ହେଇଯିବ କ'ଣ? ବି, ସାନ୍ତାଳୀ ଲାଙ୍ଗୁଏଜରେ ଏବେ ଦୂରଦର୍ଶନ ଓଡ଼ିଆରେ ନ୍ୟୁଜ୍ ବ୍ରଡକାଷ୍ଟ ହେଇଛି। ଦୂରଦର୍ଶନ।
1959 ମସିହାରେ ଦେଶ ଭାରତରେ ପ୍ରଥମ ପ୍ରତିଷ୍ଠା ହେଇଥିଲା। ଆଉ ଦୂରଦର୍ଶନର ଓନର ଯଦି କହିବା, ସେ ହେଉଛି Ministry of Information and Broadcasting। ଏବେ ଏହି ମନ୍ତ୍ରଣାଳୟର ମିନିଷ୍ଟର ଅଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଇଏ ରେଲୱେ ମନ୍ତ୍ରୀ ମଧ୍ୟ, ନ୍ୟୁଜ୍ ପେପରରୁ ପଢ଼ିଥିବେ। ଦୂରଦର୍ଶନର ସିଇଓ ଅଛନ୍ତି ମୟଙ୍କ କୁମାର ଅଗ୍ରୱାଲ। ଯଦି ଡିଡି ଓଡ଼ିଆ କଥା କହିବା, ଯାହାକି ଆମ ଓଡ଼ିଶାରେ ପ୍ରଥମେ ରିଜିଓନାଲ ଲାଙ୍ଗୁଏଜରେ ଓଡ଼ିଆରେ ଷ୍ଟାର୍ଟ ହେଇଥିଲା 1993ରେ, ଡିଡି 5 ରୂପରେ ଏହା ଆରମ୍ଭ ହେଇଥିଲା ଏବଂ ପରବର୍ଷ ବା 1994ରେ ଡିଡି 6, ଆପଣମାନେ ନାମ ଶୁଣିଥିବେ ନିଶ୍ଚିତ ଭାବରେ, ନାଇଁ, ଏହା ବ୍ରଡକାଷ୍ଟ ଆରମ୍ଭ କରିଥିଲା। ଆଉ ଡିଡି ଓଡ଼ିଆର ହେଡ଼କ୍ୱାର୍ଟର ରହିଛି ଭୁବନେଶ୍ୱରରେ। ଦର୍ଶନ ବା ପ୍ରସାର ଭାରତୀ ଯଦି ଆମମାନେ ତାର ହେଡ଼କ୍ୱାର୍ଟର ରହିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମମାନେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the name of the newly inaugurated world class badminton high performance centre in Bhubaneswar? ଭୁବନେଶ୍ୱରଠାରେ କଳିଙ୍ଗ ଷ୍ଟାଡିୟମରେ world class badminton high performance centre ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତାର ନାମ କ'ଣ ଏଠାରେ ପଚାରିଛି। ଦେଖିବା ଆମମାନେ। ଦେଖନ୍ତୁ, ନାମ ପଚାରିଛି ସଟଲ। ୟାର ଆନ୍ସର ହେଇଯିବ କ'ଣ ନା ସଟଲ ହେଇଯିବ ଆମର ଏଠାରେ ସଠିକ ଆନ୍ସର। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ସେଇ world class badminton high performance। ଏଇ ହାଇ ପରଫର୍ମାନ୍ସ ସେଣ୍ଟର ବା ଏଚପିସିକୁ ଡାଲମିଆ ସିମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନ, ଏହି ତିନି ଏଣ୍ଟିଟିଙ୍କ କୋଲାବୋରେସନରେ ଏହାକୁ ନିର୍ମାଣ କରାଯାଇଛି। ଏବେ ନାମଟି ଆପଣମାନେ ମନେ ରଖନ୍ତୁ। କେଉଁଠାରେ ହେଇଛି ନା କଳିଙ୍ଗ ଷ୍ଟାଡିୟମରେ ହେଇଛି, ଏହାକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became the youngest world chess champion recently? ଏବେ ରିସେଣ୍ଟଲି କିଏ ସବୁଠାରୁ ୟଙ୍ଗେଷ୍ଟ ୱାର୍ଲଡ ଚେସ୍ ଚାମ୍ପିୟନ ହେଇଛନ୍ତି? ଦେଖିବା ଆମେ, ମଗ୍ନୁସ କାର୍ଲସେନ୍, ବିଶ୍ୱନାଥନ ଆନନ୍ଦ, ଡି ଗୁକେଶ ନା ଇଆନ୍ ନେପୋମିନିଆ। ତେବେ ଏହାର ଆନ୍ସର ହେଇଯିବ ସି, ଡି ଗୁକେଶ ଏବେ ୟଙ୍ଗେଷ୍ଟ ୱାର୍ଲଡ ଚେସ୍ ଚାମ୍ପିୟନ ହେଇଛନ୍ତି। ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି। ୱାର୍ଲଡ ଚେସ୍ ଚାମ୍ପିୟନ ଏହା ଆୟୋଜିତ ହୋଇଥିଲା ସିଙ୍ଗାପୁରଠାରେ। ମ୍ୟାଚ୍ର ରେଜଲ୍ଟ ଯଦି କହିବା, ଆପଣମାନେ ଦେଖନ୍ତୁ, ଗୁକେଶ ଜିତିଛନ୍ତି 7.5 ଗେମ୍ ପଏଣ୍ଟରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which slogan was stayed as the national slogan by the Bangladesh Supreme Court? ବାଂଲାଦେଶର ସୁପ୍ରିମକୋର୍ଟକୁ କେଉଁ ନ୍ୟାସନାଲ ସ୍ଲୋଗାନକୁ ଏବେ ଷ୍ଟେ ବା ରୋକ ଲଗେଇଛନ୍ତି? ଅପସନରେ ଦେଇଛି ଦେଖନ୍ତୁ, ସୋନାର ବାଂଲା, ଜୟ ବାଂଲା, ଅମର ସୋନାର ବାଂଲା, ଜୟ ହିନ୍ଦ। ଜୟ ହିନ୍ଦ ଆପଣମାନେ ଜାଣିଛନ୍ତି ଭାରତର ସ୍ଲୋଗାନ, ତେଣୁ ଏ ତ। ବାକି ଯଦି କହିବା, ଆମର ସୋନାର ବାଂଲା ମଧ୍ୟ, ସୋନାର ବାଂଲା ମଧ୍ୟ ନୁହେଁ। ତ ରୋକ ଲଗେଇଛନ୍ତି କେଉଁ ସ୍ଲୋଗାନ ଉପରେ? ଜୟ ବାଂଲା ଉପରେ। ଶେଖ ମୁଜିବୁର ରେହମାନ ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଏଇ ସ୍ଲୋଗାନଟି ଥିଲା ଜୟ ବାଂଲା। ତା ଉପରେ ଏବେ ବାଂଲାଦେଶର ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି। ଆଉ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଟିକେ ମନେ ରଖିବେ, ବାଂଲାଦେଶର କେୟାରଟେକର ପିଏମ୍ ଏବେ ଅଛନ୍ତି ଶେଖ ହସିନାଙ୍କ ପରେ ମୋହମ୍ମଦ ୟୁନୁସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization approved a $25.45 million grant for the Solomon Island water project? କେଉଁ ଅର୍ଗାନାଇଜେସନ 25.45 ମିଲିୟନ ଡଲାରର ଗ୍ରାଣ୍ଟ ସୋଲୋମନ ଆଇଲାଣ୍ଡ ୱାଟର ପ୍ରୋଜେକ୍ଟ ପାଇଁ ଆପ୍ରୁଭଡ କରିଛି? ଅପସନ ଦେଇଛି ଦେଖନ୍ତୁ, World Bank, Asian Development Bank, International Monetary Fund, United Nations। ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଏଡିବି ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏହାକୁ ଆପ୍ରୁଭଡ କରିଛି। ଏଡିବି ପ୍ରତିଷ୍ଠା ହେଇଥିଲା 1966 ମସିହାରେ। ଏବେ ଏଇ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଟୋଟାଲ ମେମ୍ବର କଣ୍ଟ୍ରି ଅଛନ୍ତି 69, 72ଟି। ହେଡ୍ କ୍ୱାର୍ଟର ରହିଛି ଫିଲିପାଇନ୍ସଠାରେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ କନଫ୍ୟୁଜ ହେବେ। 10 ନମ୍ବର କ୍ୱେଶ୍ଚନ ପଚାରିଛି, Which country will host the 2034 FIFA World Cup? FIFA World Cup ଇଏ ଫୁଟବଲ ଖେଳ ସହିତ ସମ୍ପୃକ୍ତ, ଏହାକୁ ବି ଥିବେ। 2034 ବର୍ଷରେ ଫିଫା ୱାର୍ଲଡ କପ୍ କେଉଁ କଣ୍ଟ୍ରି ହୋଷ୍ଟ କରିବା ପାଇଁ ଯାଉଛନ୍ତି? ଅପସନ୍ ଦେଇଛି ଦେଖନ୍ତୁ, କତାର, ସାଉଦି ଆରବିଆ, ୟୁନାଇଟେଡ୍ ଏମିରେଟ୍ସ, ସାଉଥ କୋରିଆ। ତ ୟାର ଆନ୍ସର କ'ଣ ହେଇଯିବ ନା ସାଉଦି ଆରବିଆ ଏହାକୁ ହୋଷ୍ଟ କରିବ। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ସାଉଦି ଆରବିଆ 2024ର ୱାର୍ଲଡ କପ୍, ଫିଫା ୱାର୍ଲଡ କପ୍ ଆୟୋଜିତ କରିବା ପାଇଁ ଯାଉଛି। ତେବେ ଫିଫାର ହେଡ୍ କ୍ୱାର୍ଟର ରହିଛି, ମନେ ରଖିବେ, ସୁଇଜରଲ୍ୟାଣ୍ଡର ଜୁରିଚ ସହରରେ। 2026 ଫିଫା ୱାର୍ଲଡ କପ୍ ତିନି କଣ୍ଟ୍ରି ମିଶିକି ହୋଷ୍ଟ କରିବେ, ୟୁଏସ୍ଏ, କାନାଡା ଆଉ ଆପଣମାନେ ଏଇଆ ବି କହିପାରିବେ ନର୍ଥ ଆମେରିକା ଏହାକୁ ହୋଷ୍ଟ କରିବା ପାଇଁ ଯାଉଛି। ଆଉ 2030ରେ ମରକ୍କୋ, ପର୍ତ୍ତୁଗାଲ ଆଉ ସ୍ପେନ୍, ଏହି ତିନି କଣ୍ଟ୍ରି ମିଶି ହୋଷ୍ଟ କରିବେ ଫିଫା ୱାର୍ଲଡ କପ୍। 11 ନମ୍ବର କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, What position did India secure in the Asian Women's Handball Championship 24? Asian Women's Handball Championship 2024 ଏହା ଆୟୋଜିତ ହେଇଥିଲା, ମନେ ରଖିବେ, ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହେଇଥିଲା। ତ ଆମ ଦେଶ ଭାରତ କେତେ ନମ୍ବର ସ୍ଥାନରେ ରହିଥିଲା? ଅପସନ୍ ଦେଇଛି ଦେଖନ୍ତୁ, 6, 7, 4। ଏହାର ଆନ୍ସର ହେଇଯିବ କ'ଣ ନା 6, ଷଷ୍ଠ ସ୍ଥାନରେ ରହିଥିଲା ଆମ ଭାରତ। ଏହା ହେଉଛି 20ତମ ସଂସ୍କରଣ, ଯାହାକି ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଇଥିଲା। ପ୍ରଥମରେ ରହିଥିଲା ଜାପାନ, ଦ୍ୱିତୀୟରେ ସାଉଥ କୋରିଆ, ତୃତୀୟରେ କାଜାକିସ୍ତାନ, ଇରାନ, ଚାଇନା, ଷଷ୍ଠରେ ଇଣ୍ଡିଆ।
12 ନମ୍ବର କ୍ୱେଶ୍ଚନ୍ ପଚାରିଛି, What is the name of the AI video generator launched by the OpenAI with restriction? Question ପଚାରିଛି, ଦେଖନ୍ତୁ, ଓପନ୍ ଏଆଇ ଏବେ ଏଆଇ ଭିଡ଼ିଓ ଜେନେରେଟର ଲଞ୍ଚ କରିଛି, ତାର ନାମ କ'ଣ? ଅପସନ୍ ଦେଖିବା ଆମେ ନୋଭା, ସୋରା, ଭେଗା, ଲାଇରା। ଏହାର ଆନ୍ସର ହେଇଯିବ କ'ଣ? ସୋରା। ସୋରା ନାମକ ଏକ AI video generator OpenAI launch କରିଛି। ଓପନ୍ ଏଆଇର ଫାଉଣ୍ଡର ସାମ୍ ଅଲ୍ଟମ୍ୟାନ୍, ମନେ ରଖିଥାନ୍ତୁ। ଓପନ୍ ଏଆଇ ଯେଉଁ ଲାଙ୍ଗୁଏଜ ମଡେଲକୁ ବେସ୍ କରିଥାଏ, ତାର ନାମ ହେଉଛି ଜିପିଟି ବା ଜେନେରେଟିଭ୍ ପ୍ରି ଟ୍ରେଣ୍ଡ। 13 ନମ୍ବର କ୍ୱେଶ୍ଚନରେ ପଚାରିଛି, Which institution completed India's first Hyperloop test? କେଉଁ ଇନଷ୍ଟିଚ୍ୟୁଟ୍ ଏବେ କମ୍ପ୍ଲିଟ୍ କରିଛି ଦେଶ ଭାରତର ପ୍ରଥମ hyperloop test track? IIT Bombay, IIT Delhi, IIT Madras, ହଁ କାନପୁର। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ସି, ଆଇଆଇଟି ମାଡ୍ରାସ ସଫଳ ଭାବେ ଦେଶ ଭାରତର ଫାଷ୍ଟ ହାଇପରଲୁପ୍ ଟେଷ୍ଟ ଟ୍ରାକ୍କୁ କମ୍ପ୍ଲିଟ୍ କରିଛି। ଆପଣମାନେ ଫଟୋରେ ତାହା ଦେଖିପାରୁଛନ୍ତି, ଇଏ ହେଉଛି ସେଇ ହାଇପରଲୁପ୍ ଟେଷ୍ଟ। ଆଇଆଇଟି ମାଡ୍ରାସ କୋଲାବୋରେସନ୍ କରିଛି କେଉଁ ଷ୍ଟାର୍ଟଅପ୍ ସହିତ? ଟୁଟୁର। ଆଉ ଏହାର ଲେନ୍ଥ କେତେ ଅଛି, ଏହା ବି ଗୁରୁତ୍ୱପୂର୍ଣ୍ଣ ଆପଣ। 410 ମିଟରର ହାଇପରଲୁପ୍ ଟେଷ୍ଟ ଟ୍ରାକ୍କୁ। 14 ନମ୍ବର କ୍ୱେଶ୍ଚନ୍ ପଚାରିଛି, Who was conferred the honorary rank of General of the Indian Army by President Shrimati Droupadi Murmu? President Shrimati Droupadi Murmu, ଇଏ ହେଉଛନ୍ତି ଭାରତର 17ତମ ରାଷ୍ଟ୍ରପତି। ତ ଏବେ honorary rank General of the Indian Army କାହାଙ୍କୁ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଇଯିବ କ'ଣ? ଜେନେରାଲ ଅଶୋକ ରାଜ ସିଗଡେଲ। ଅପସନ୍ ଏ ହେଇଯିବ ଏଟା ସଠିକ୍ ଆନ୍ସର। ଆପଣମାନେ ତାକୁ ଦେଖିପାରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which Indian film won the Global Sustainability Award? କେଉଁ ଭାରତୀୟ ଫିଲ୍ମ ଏବେ ଗ୍ଲୋବାଲ ସଷ୍ଟେନେବିଲିଟି ଆୱାର୍ଡ ପାଇଛି? ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ଦ ବାୟା ଷ୍ଟୋରି। ଇଏ ପାଇଛି ଗ୍ଲୋବାଲ ସଷ୍ଟେନେବିଲିଟି ଆୱାର୍ଡ। ଏଇ ଯେଉଁ ଗ୍ଲୋବାଲ ସଷ୍ଟେନେବିଲିଟି ଆୱାର୍ଡ, ଏହା ଆୟୋଜିତ ହୋଇଥିଲା ଲଣ୍ଡନର ୟୁକେରେ ଏବଂ ଏହା 13ତମ ସଂସ୍କରଣ। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ question 16 number, How many Indian heritage conservation project won UNESCO's Asia Pacific Cultural Heritage Conservation 2024? ଆୱାର୍ଡର ନାଁଟା ଆଗ ଆପଣମାନେ ଟିକେ ଦେଖନ୍ତୁ, ୟୁନେସ୍କୋର Asia Pacific Cultural Heritage Conservation 2024। ତାପରେ ସେ ପଚାରିଛି କେଉଁ କାଟାଗୋରୀ ବା କେଉଁ ରିଜନ୍ ପାଇଁ ସେମାନେ ପାଇଛନ୍ତି ଏଇ ଆୱାର୍ଡ, କନଜରଭେସନ ପ୍ରୋଜେକ୍ଟ। ତ କେତୋଟି ଇଣ୍ଡିଆନ୍ ହେରିଟେଜ୍ ସାଇଟ୍ ଏମିତି ପାଇଛନ୍ତି ଆମକୁ ଆମେ ଦେଖିବା। ଅପସନ୍ ଦେଇଛି ଦେଖନ୍ତୁ, 1, 2, 3। କେତୋଟି ହେରିଟେଜ୍ ସାଇଟ୍ ରଖିବେ, ଦୁଇଟି ହେରିଟେଜ୍ ସାଇଟ୍ এই ଆୱାର୍ଡରେ। ସେଇ ଦୁଇଟି ହେଲା ତାମିଲନାଡୁର ଅବଥାସାୟ ଏସୱାରା Temple Conservation Project category Award of Distinction। ସେହିପରି ଆୱାର୍ଡ ଅଫ୍ ମେରିଟ୍ କାଟାଗୋରୀରେ ବିଜେପିସିଆଇ କନଜରଭେସନ ପ୍ରୋଜେକ୍ଟ, ଯାହାକି ମୁମ୍ବାଇରେ ରହିଛି। ଏହି ଦୁଇଟି ହେରିଟେଜ୍ ସାଇଟ୍କୁ ଆୱାର୍ଡ ମିଳିଛି। ତ ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି ଆପଣମାନେ ପ୍ୟାରିସରେ ଏବଂ ଟୋଟାଲ ଯଦି ଆମମାନେ କହିବା, Asia Pacific Cultural Heritage Conservation 2024 award ପାଇଛନ୍ତି ଆଠଟି। ଏଇ ଆଠରୁ ଦୁଇଟି ହେଲା ଆମ ଦେଶ ଭାରତରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who launched the book titled Dalai Lama Secret to Happiness? କିଏ ଲଞ୍ଚ କରିଛନ୍ତି ଦଲାଇ ଲାମା ସିକ୍ରେଟ୍ ଟୁ ହାପିନେସ୍ ବୁକ୍କୁ? ଏହାର ଆନ୍ସର ହେଇଯିବ କ'ଣ ନା option B, Doctor Dinesh Sahara. ଆପଣମାନେ ଏଠାରେ ଫଟୋରେ ଦେଖିପାରୁଥିବେ। ଇଏ ଥିଲା ଏଇ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.